ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା।
ଆପଣଙ୍କ ରୋଷେଇ ଘରର ସିଙ୍କ ମଝିରେ ମଝିରେ ପାଣି ବାହାରୁଛି, ମାଟି ଭଳି ଜମିଯାଉଛି ଏବଂ ଦୁର୍ଗନ୍ଧ ହେଉଛି, ତେବେ ଏହି ସରଳ ଉପାୟଗୁଡ଼ିକୁ ଆସନ୍ତୁ ଜାଣିବା। ସାରା ଦିନ ରୋଷେଇ ଘରେ ବାସନକୁସନର ଆବଶ୍ୟକତା ପଡ଼ିଥାଏ। ସେଗୁଡ଼ିକୁ ସଫା କରିବା ପାଇଁ ରୋଷେଇ ଘରେ ଏକ ସିଙ୍କ ଥାଏ। ଏହା ଆମର କାମକୁ ବହୁତ ସହଜ କରିଥାଏ। ଲୋକମାନେ ପନିପରିବା ଧୋଇବା ଠାରୁ ଆରମ୍ଭ କରି ବାସନକୁସନ ସଫା କରିବା ପର୍ଯ୍ୟନ୍ତ ସବୁ କିଛି ପାଇଁ ସିଙ୍କ ବ୍ୟବହାର କରନ୍ତି। ଅନେକ ସମୟରେ ଖାଦ୍ୟର ଅବଶିଷ୍ଟାଂଶ କିମ୍ବା ତେଲ, ମାଟି, ଏମିତିକି ଗ୍ରୀସ୍ ଜମା ହେବା ଯୋଗୁଁ ସିଙ୍କଟି ବହୁତ ମଇଳା ହେଇଯାଏ କିମ୍ବା ଏହା ଦୁର୍ଗନ୍ଧ ହେବାକୁ ଲାଗେ। ସେହି ସମୟରେ ପାଣି ମଧ୍ୟ ଧୀରେ ଧୀରେ ବାହାରକୁ ଯାଇଥାଏ। ପାଣିର ଅବରୋଧ କିମ୍ବା ଦୁର୍ଗନ୍ଧରୁ ମୁକ୍ତି ପାଇବା ପାଇଁ କିମ୍ବା ସିଙ୍କକୁ ସଫା କରିବା ପାଇଁ ଆଜି ଆମେ କିଛି ଟିପ୍ସ ଜାଣିବା। ଏହି ମଇଳା ରୋଷେଇ ଘରର ସିଙ୍କକୁ ବେକିଂ ସୋଢ଼ା ଏବଂ ଧଳା ଭିନେଗାର ସାହାଯ୍ୟରେ ସଫା କରିପାରିବେ। ଆପଣ ବେକିଂ ସୋଢ଼ା ଏବଂ ଧଳା ଭିନେଗାର ସାହାଯ୍ୟରେ ଏହି ମଇଳା ରୋଷେଇ ଘରର ସିଙ୍କକୁ ସଫା କରିବା ପାଇଁ କେବଳ ବେକିଂ ସୋଢ଼ା ଏବଂ ଧଳା ଭିନେଗାରର ଏକ ପେଷ୍ଟ ତିଆରି କରନ୍ତୁ। ଏହାକୁ ସିଙ୍କରେ ଢାଳନ୍ତୁ। ତାପରେ ଡିଶ୍ ସାବୁନ ମିଶାନ୍ତୁ। ଏହାକୁ କିଛି ସମୟ ପାଇଁ ରଖନ୍ତୁ। ତାପରେ ଏକ ସ୍କ୍ରବର ସାହାଯ୍ୟରେ ଏହାକୁ ଘଷନ୍ତୁ। ଦେଖିବେ, ଆପଣଙ୍କର ସିଙ୍କ ପୁରାପୁରି ଚକାଚକ ହେବା ସହିତ ପାଣି ବି ବହୁତ ସୁନ୍ଦର ସେ ବାହାରକୁ ବାହାରିଯିବ ଆଉ ଜାମ୍ ହେବ ନାହିଁ। ଠିକ୍ ସେମିତି ଗରମ ପାଣିରେ ଲେମ୍ବୁ ଏବଂ ଡିଟରଜେଣ୍ଟ ପାଉଡର ମିଶାଇକି ବି ସଫା କରିପାରିବେ। ସେଥିପାଇଁ ଆପଣ ଅଳ୍ପ ଲେମ୍ବୁ ରସ ଏବଂ ଡିଟରଜେଣ୍ଟ ପାଉଡରକୁ ଉଷୁମ ପାଣିରେ ମିଶାଇ ମଇଳା ଦୁର୍ଗନ୍ଧଯୁକ୍ତ ସିଙ୍କକୁ ସଫା କରିପାରିବେ। ଏହି ମିଶ୍ରଣକୁ ସିଙ୍କରେ ଢାଳି ଏହାକୁ ବସିବାକୁ ଦିଅନ୍ତୁ ଏବଂ ସ୍କ୍ରବରରେ ଘଷି ଦିଅନ୍ତୁ ଏବଂ ତାପରେ ସିଙ୍କକୁ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହା ସିଙ୍କରୁ ଶୀଘ୍ର ଗ୍ରୀସ୍, ମସଲା, ମଇଳା ବାହାର କରିଦେବ, ଯାହାଫଳରେ ସିଙ୍କ ଚମକଦାର ହେଇଯିବ। ନହେଲେ ଆପଣମାନେ ଟଏଲେଟ୍ କ୍ଲିନର ବି ଢାଳି ପାରିବେ, ଯାହା ସିଙ୍କର ପାଇପ୍ ଗୁଡ଼ିକୁ ସମ୍ପୂର୍ଣ୍ଣ ସଫା କରିବ। କେବଳ ପାଇପ୍ରେ ଟଏଲେଟ୍ କ୍ଲିନର ଢାଳି ଦିଅନ୍ତୁ, ତାହାକୁ ସେଠାରେ ଛାଡ଼ି ଦିଅନ୍ତୁ ଏବଂ ତାପରେ ଏଥିରେ ଗରମ ପାଣି ଢାଳି ଦିଅନ୍ତୁ। ପାଇପ୍ ସ୍ୱୟଂଚାଳିତ ଭାବରେ ନିଜକୁ ସମ୍ପୂର୍ଣ୍ଣ ସଫା କରିବ। ଜମା ହୋଇଥିବା ମଇଳା ଏବଂ ତେଲ ଏସବୁ ଦ୍ରବୀଭୂତ ହୋଇଯିବ ଏବଂ ସ୍ପଷ୍ଟ ହୋଇଯିବ, ଅବରୋଧ ଦୂର କରିବ। କିନ୍ତୁ ମନେ ରଖିଥିବେ, ଆପଣ ପାଇପ୍ରେ ଟଏଲେଟ୍ କ୍ଲିନର ଢାଳିବେ, ସିଙ୍କରେ ଢାଳିବେନି ଡାଇରେକ୍ଟ, ନହେଲେ ଆପଣଙ୍କର ସିଙ୍କଟି ଦାଗ ହେଇଯିବ। ଠିକ୍ ସେମିତି ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ସହିତ ବି ଆପଣ ଆପଣଙ୍କ ଘରେ ଥିବା ସିଙ୍କକୁ ଗଭୀର ଭାବରେ ସଫା କରିପାରିବେ। ସେଥିପାଇଁ ରୋଷେଇ ଘରର ସିଙ୍କ ପାଇପ୍ ପ୍ରାୟତଃ ଅବରୋଧିତ ହୋଇଯାଏ। ଏପରି ପରିସ୍ଥିତିରେ ସେଗୁଡ଼ିକୁ ଗଭୀର ଭାବରେ ସଫା କରିବା ଉଚିତ। ଆପଣ ଏଥିପାଇଁ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ବ୍ୟବହାର କରିପାରିବେ। ଏହା ସିଙ୍କ ପାଇଁ ଏକ ଭଲ ସଫାକାରୀ। ଆପଣ ଏହା ସହିତ ସିଙ୍କକୁ ଜୀବାଣୁମୁକ୍ତ କରିପାରିବେ। କେବଳ ସିଙ୍କ ପାଇପ୍ରେ ହାଇଡ୍ରୋଜେନ୍ ପେରୋକ୍ସାଇଡ୍ ଢାଳନ୍ତୁ, 10 ମିନିଟ୍ ଅପେକ୍ଷା କରନ୍ତୁ। ଶେଷରେ ସିଙ୍କ ଉପରେ ଉଷୁମ ପାଣି ଢାଳନ୍ତୁ। ନହେଲେ ବରାକ୍ସ ପାଉଡରର ଏକ ଦ୍ରବଣ ପ୍ରସ୍ତୁତ କରନ୍ତୁ ଏବଂ ଏହାକୁ ସିଙ୍କରେ ଲଗାନ୍ତୁ। ଏହାକୁ 30 ମିନିଟ୍ ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହିପରି ଆପଣଙ୍କର ସିଙ୍କ ସଫା କରିପାରିବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ମୋତେ ତାହେଲେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।